ଦେଖନ୍ତୁ ପୂଜା, କହିବା ପାଇଁ ଚାହିଁବି ଯେ ପ୍ରତ୍ୟେକ ଦିନ ଏ ଯେଉଁ ଡିଜେଲ ଏବଂ ପେଟ୍ରୋଲ ଦରରେ ନିଆଁ ଲାଗିଛି କହିଲେ ଭୁଲ ହେବ ନାହିଁ। ପ୍ରତ୍ୟେକ ଦିନ 80 ପଇସା, 85 ପଇସା, 90 ପଇସା ଏପରି ଭାବରେ ଯଦି ଲଗାତାର ଭାବରେ 10 ଦିନ କଥା କହିବା, ପ୍ରତ୍ୟେକ ଦିନ ବଢ଼ୁଛି। ଭିଜୁଆଲ ଟିକେ ଦେଖିବା ପାଇଁ ଚାହିଁବା, ଆମେ ବିର୍ସା ମୁଣ୍ଡା ଛକ ନିକଟରେ ଯେଉଁ ପେଟ୍ରୋଲ ପମ୍ପ ଯେଉଁ ରହିଛି ଆମେ ସେଇଠି ରହିଛୁ ଏବଂ ଟିକେ ଗ୍ରାହକଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଯେଉଁ ପେଟ୍ରୋଲ ଦାମ ଯେଉଁ ବଢ଼ୁଛି, ଟିକେ ଅସୁବିଧା କିଛି ହେଉଛି?
ବହୁତ ଅସୁବିଧା ଅଛି।
ଦର ଯଦି ଆହୁରି ଆଗକୁ ଆହୁରି ବଢ଼ିବ ତେବେ କେମିତି କରିବା କିଛି ଆଉ?
ନା, ହେଇପାରିବନି ଆଜ୍ଞା, ବହୁତ ଅସୁବିଧା ଅଛି।
ଆପଣ ଯେଉଁ ଦର କଥା ପଚାରୁଥିଲେ ପୂଜା, ଦେଖିବା ପାଇଁ ଚାହିଁବି ଯେଉଁ ମିଟର ଯେଉଁ ରହିଛି ରାଉରକେଲା ସହରରେ ପେଟ୍ରୋଲ ଯେଉଁ ରହିଛି, ପେଟ୍ରୋଲ ଦର 112 ଟଙ୍କା 74 ପଇସାରେ ପହଞ୍ଚିଥିବା ବେଳେ ଯେଉଁ ସ୍ପିଡ୍ ପେଟ୍ରୋଲ ଯେଉଁଟା ରହିଛି ସେଟା 117 ଟଙ୍କା 70 ପଇସାରେ ପହଞ୍ଚିଛି ଏବଂ ଡିଜେଲ ମଧ୍ୟ 102 ଟଙ୍କା ପାର କରିସାରିଛି। ଯେତେବେଳେ ଡିଜେଲ ଦର ଯେତେବେଳେ ଲଗାତାର ଭାବରେ ବଢ଼ୁଛି, ଯେମିତି ଖାଦ୍ୟ ଅନ୍ୟ ଯେଉଁ ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ ବା ଯେଉଁମାନେ ଟ୍ରାନ୍ସପୋର୍ଟିଂରେ ଯେଉଁମାନେ ରହିଛନ୍ତି ସମସ୍ତଙ୍କ ଦରଦାମ ମଧ୍ୟ ବଢ଼ୁଛି ଏବଂ ଯେଉଁ ଟାଙ୍କିରେ ଧୀରେ ଧୀରେ ଲୋକମାନେ ଯେଉଁମାନେ ଆସୁଛନ୍ତି ଗ୍ରାହକ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ଗ୍ରାହକ ଆସୁଛନ୍ତି, ଯେଉଁମାନେ ପ୍ରତିଦିନ ତେଲ ପକାନ୍ତି। ଆଜ୍ଞା, ତେଲ ଦାମ ଯେଉଁ ବଢ଼ୁଛି କିଛି ଅସୁବିଧା ହେଉଛି?
क्या सुविधा हो रहा है?
क्या होता है प्रॉब्लम कुछ हो रहा है? तेल का दाम हर दिन बढ़ रहा है।
हाँ, तो परेशानी तो हो रहा पब्लिक को।
ତେଲ ଦାମ जो ବଢ଼ୁଛି କିଛି ଅସୁବିଧା ହେଉଛି?
ଅସୁବିଧା ତ ହେଉଛି, ଅସୁବିଧା ହେଉଛି। ଆଉ ପଇସା ପତ୍ର କମେଇ ନଥିବାକୁ ଆଉ ତେଲ ରେଟ୍ ବଢ଼ିଲେ ଗାଡ଼ି ଚଲେଇବୁ କୁଆଡ଼େ? ଆଉ
ସବୁ ଜିନିଷ ଦରଦାମ ବି
ସବୁ ଜିନିଷ ବଢ଼ୁଛି।
ଆପଣ जो ତେଲ ଦାମ जो ବଢ଼ୁଛି କିଛି ଅସୁବିଧା ହେଉଛି ଆପଣ?
ବହୁତ ରେଟ୍ ଅସୁବିଧା ହେଇଛି ନା ଭାଇ, ପୁରା ରେଟ୍ ବଢ଼ିଗଲା, ରେଟ୍ ନାହିଁ।
ପ୍ରକୃତରେ ପୂଜା, ଯେଉଁମାନେ ବି ଆସୁଛନ୍ତି, ଯେଉଁମାନେ ବି ତେଲ ପକାଇବା ପାଇଁ ଆସୁଛନ୍ତି, କିନ୍ତୁ ଯେହେତୁ ଘରୁ ବାହାରକୁ ବାହାରିବାକୁ ପଡ଼ିବ, ଡ୍ୟୁଟିକୁ ଯିବାକୁ ପଡ଼ିବ, ଅଫିସ୍ ଯିବାକୁ ପଡ଼ିବ, ବିଭିନ୍ନ କାର୍ଯ୍ୟକ୍ରମରେ ଯିବାକୁ ପଡ଼ିବ, ଏ ଯେଉଁ ତମାମ ଯେଉଁ ଜିନିଷ ଯେଉଁ କୁହାଯାଉଛି, ଯେଉଁ ରେଟ୍ ଯେଉଁ ବଢ଼ିଛି, ନିଶ୍ଚିତ ରୂପରେ ସମସ୍ତେ ଏଥିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆଗକୁ ଯଦି ଏ ଯେଉଁ ପ୍ରତ୍ୟେକ ଦିନ ଦରଦାମ ଯେଉଁ ବଢ଼ିଛି, ତେଲର ଦାମ ଯେଉଁ ବଢ଼ୁଛି, ଯଦି ବ୍ରେକ୍ ନ ଲାଗେ ତେବେ ନିଶ୍ଚିତ ରୂପରେ ଆଗକୁ ମଧ୍ୟ କ'ଣ ହେବ ଅବସ୍ଥା ତାହା କହିବା ବଡ଼ ମୁସ୍କିଲ ହେବ। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଦାମ ଯେଉଁ ବଢ଼ୁଛି କ'ଣ ଅସୁବିଧା?
ହଁ, ଅସୁବିଧା ହେଉଛି। ଏଇଥିରେ ଆମର ପ୍ରୋବ୍ଲେମ୍ ହେଇଯାଉଛି। ଯେଉଁ ଏବେ ଯାଉଥିଲୁ ଯେଉଁ ଗାଡ଼ିରେ, ଏବେ ଆଉ ଯାଇ ହେଉନି। କ'ଣ ପାଇଁ ନା ତେଲ ବଢ଼ିଲାଣି। ଆଉ କ'ଣ କରିବେ?